ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ଯେଉଁ ଆରମ୍ଭ ହେବାକୁ ଯାଉଛି 2 ତାରିଖରୁ, ସେଥିପାଇଁ ଆପଣମାନଙ୍କୁ କିଛି ଷ୍ଟଲ୍, ଯାହାକି ତିନୋଟି ଷ୍ଟଲ୍ ରହିଛି, ତାକୁ ରେଡ଼ି କରିବାର ଅଛି ଏବଂ ଏଥିପାଇଁ କିଛି ବିଶେଷ ସୂଚନା ରହିଛି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ଷ୍ଟଲ୍ ଗୁଡ଼ିକ ବିଦ୍ୟାଳୟ ସ୍ତରରେ ନିର୍ମାଣ କରିବେ ଏବଂ ଖଡ଼ିଛୁଆଁ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମର ସଫଳ ରୂପାୟନ କରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। କ'ଣ ରହିଛି ସେହି ବିଶେଷ ସୂଚନା ଏବଂ ଆମେ କିପରି ଷ୍ଟଲ୍କୁ ରେଡ଼ି କରିବା। ଦେଖନ୍ତୁ, କିଛି ବିଶେଷ ସୂଚନା ରହିଛି। ଆମେ ଭଲ ଭାବେ ଜାଣିଛେ, ଆମକୁ ତିନୋଟି ଷ୍ଟଲ୍ ରେଡ଼ି କରିବାର ଅଛି ଏବଂ ଯେଉଁ ସବୁ କାର୍ଯ୍ୟ କରିବା, ଶିକ୍ଷଣ କାର୍ଯ୍ୟଗୁଡ଼ିକ ଆପଣମାନେ ଚାହିଁଲେ କିଛି ପରିବର୍ତ୍ତନ ମଧ୍ୟ ସେଥିରେ କରିପାରିବେ, କିନ୍ତୁ ଧ୍ୟାନ ଦେବେ ଯେପରି ଶିକ୍ଷଣ କାର୍ଯ୍ୟ ସମୟରେ ପିଲାମାନଙ୍କର ମାତୃଭାଷାର ଯଥାସମ୍ଭବ ବ୍ୟବହାର କରିବେ, ଯାହାଦ୍ୱାରା କି ପିଲାମାନେ ଭଲସେ ବୁଝିପାରିବେ ଏବଂ କାର୍ଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତାପରେ ପିଲାମାନଙ୍କୁ ସରଳ ଏବଂ ସ୍ପଷ୍ଟ ଭାବରେ ସୂଚନା ଦେଇ ଶିକ୍ଷଣ କାର୍ଯ୍ୟକୁ ବୁଝାଇବେ, ଯାହାଦ୍ୱାରା କି ଶିକ୍ଷଣ କାର୍ଯ୍ୟଟି ପିଲାମାନଙ୍କ ପାଇଁ ଆନନ୍ଦଦାୟୀ ହୋଇପାରିବ ଏବଂ ଆନନ୍ଦଦାୟୀ ପରିବେଶ ସୃଷ୍ଟି କରିବା ପାଇଁ ଦୃଷ୍ଟି ଦେବେ। ଉପର ପିଲାମାନଙ୍କୁ ଯେଉଁ ଆମେ କୁନି ସଙ୍ଗାତ ମାଧ୍ୟମରେ ସେମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ସାମିଲ କରିବା, ସେଥିପାଇଁ ଉପଯୁକ୍ତ ଧ୍ୟାନ ଦେବେ। ତାପରେ ସମସ୍ତ ପିଲା ଯେପରି ଅଂଶଗ୍ରହଣ କରିବେ, ତା ପ୍ରତି ନିଶ୍ଚୟ ଭାବେ ଦୃଷ୍ଟି ଦେବେ। ତାପରେ ଯେଉଁ ପିଲାମାନଙ୍କୁ ଆବଶ୍ୟକତା ଅଧିକ ଲୋଡ଼ା ପଡ଼ୁଛି, ସେମାନଙ୍କ ପାଇଁ ଟିକେ ଅଧିକ ଧ୍ୟାନ ଦେବେ। ଦେଖନ୍ତୁ, ପରିଶିଷ୍ଟ କ ଯାହାକି ରହିଛି ଗୋଟିଏ ଷ୍ଟଲ୍, ପ୍ଲେ ବେସ୍ଡ ସ୍ପେସ୍, ଘର ଖେଳ ବା ଷ୍ଟଲ୍ ପାଇଁ ନିର୍ଦ୍ଦେଶାବଳୀ କ'ଣ ରହିଛି ଆମେ ଦେଖିବା। ପ୍ଲେ ବେସ୍ଡ ସ୍ପେସ୍ ତିଆରି ପାଇଁ ନା ଏହି ଷ୍ଟଲ୍କୁ ଶ୍ରେଣୀ ପ୍ରକୋଷ୍ଠରେ ପ୍ରସ୍ତୁତ କରାଯିବ। ମୁଖ୍ୟ ଦୁଇଟି କୋଣ ରହିବ। କ'ଣ କୋଣ ନା ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ ଏବଂ ଶିକ୍ଷଣ କାର୍ଯ୍ୟ କୋଣ। ଏହି ଦୁଇଟି କୋଣ ଉପରେ ଗୁରୁତ୍ୱ ଦିଆଯିବ। ଦେଖିବା ଏବେ ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ କ'ଣ ରହିବ ନା ଦେଖନ୍ତୁ, ଏହି କୋଣରେ ଜିକେ କିଟ୍ରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ, ଶିକ୍ଷକ ସହାୟକ ପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକା, ଯାଦୁ ପେଡ଼ି ଏବଂ ଅନ୍ୟ ଆଞ୍ଚଳିକ ଶିକ୍ଷଣ ସାମଗ୍ରୀ ରଖାଯିବ। ତାପରେ ଏହି ସାମଗ୍ରୀ ଗୁଡ଼ିକୁ ଏପରି ଆମେ ପ୍ରଦର୍ଶନ କରିବା ଯାହାକୁ କି ପିଲାମାନେ ସହଜରେ ଦେଖିପାରିବେ ଏବଂ ଶିକ୍ଷଣ କାର୍ଯ୍ୟ ମଧ୍ୟ କରିପାରିବେ। ତାପରେ 2 ନମ୍ବରରେ ରହିଲା ଶିକ୍ଷଣ କାର୍ଯ୍ୟ କୋଣ। ଏହି କୋଣ ଖେଳ ଘର ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣର ପ୍ରସ୍ତୁତ କରାଯାଇଥିବା ଯେଉଁ ଫ୍ଲାସ୍ କାର୍ଡ଼ ବା ଯାଦୁପେଡ଼ି ସାମଗ୍ରୀ ଗୁଡ଼ିକୁ ଆମେ ସେଠି ସଜେଇକି ରଖିବା। ତାପରେ ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କରିବା। ଯେଉଁ ଆମକୁ କେଉଁ ଦିନ କେଉଁ କାର୍ଯ୍ୟ କରିବାର ଅଛି, ଯାହା ଶିକ୍ଷଣ କାର୍ଯ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେହି ଆଧାରିତ କରିବା। ଶିକ୍ଷଣ କାର୍ଯ୍ୟରେ ଯେପରି ସମସ୍ତ ପିଲା ଅଂଶଗ୍ରହଣ କରିବେ, ସେଥିପାଇଁ ଦୃଷ୍ଟି ଦେବା। ତାପରେ ଆଉ ଗୋଟିଏ ରହିଲା ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍। ଇଏ ରହିଛି 2 ନମ୍ବର ଷ୍ଟଲ୍ ଆମର ରଙ୍ଗର ଦୁନିଆ ବା ରଙ୍ଗ ପସରା। ଏହି କୋଣରେ ପିଲାମାନେ ଯେଉଁ ଚିତ୍ର ବା କାର୍ଯ୍ୟ କରୁଛନ୍ତି, ତାକୁ ଆମେ ପ୍ରଦର୍ଶନ କରିକି ରଖିବା। ତାପରେ ଦେଖନ୍ତୁ, ଆଉ ଗୋଟିଏ ଷ୍ଟଲ୍ ଆସିଲା, 3 ନମ୍ବର ଷ୍ଟଲ୍ଟି ଷ୍ଟୋରି ଟେଲିଂ ସ୍ପେସ୍ ବା ଗପ ରାଇଜ। ଏଠି ମଧ୍ୟ କ'ଣ କରିବା ନା ସାକ୍ଷରତାର ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ ରହିବ। କ'ଣ କରାଯିବ ନା ଏହି କୋଣରେ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼, ମାତ୍ରା କାର୍ଡ଼, ଶବ୍ଦ କାର୍ଡ଼, ଖେଳନା, ମାଟିରେ ତିଆରି କାର୍ଯ୍ୟ ଏବଂ ଅନ୍ୟ ସବୁ ଶିକ୍ଷଣ ସାମଗ୍ରୀ ରଖିବା। ଏହି ସାମଗ୍ରୀ ଗୁଡ଼ିକ ଏପରି ପ୍ରଦର୍ଶନ କରାଯିବ ଯାହାକି ପିଲାମାନେ ସହଜରେ ଦେଖିପାରୁଥିବେ ଆଉ ତାକୁ ନେଇକି ଶିକ୍ଷଣ କାର୍ଯ୍ୟ କରିପାରୁଥିବେ। ତାପରେ ଶିକ୍ଷଣ କାର୍ଯ୍ୟ କୋଣରେ କ'ଣ ରଖିବା? ଏହି କୋଣରେ ଗପ ରାଇଜ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ରହିବ। ଶିକ୍ଷଣ କାର୍ଯ୍ୟ କୋଣରେ ଯାଦୁପେଡ଼ିର ସାମଗ୍ରୀକୁ ମଧ୍ୟ ସଜେଇକି ରଖାଯିବ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ବା ନିର୍ଦ୍ଦେଶାବଳୀ ଦିଆଯାଇଛି, ସେହି ଅନୁଯାୟୀ କରିବା। ଆଉ ସବୁ ପିଲା ଯେପରି ଅଂଶଗ୍ରହଣ କରିବେ, ତାକୁ ନିଶ୍ଚିତ କରିବା ଏବଂ ଏହି କାର୍ଯ୍ୟକ୍ରମ ସମୟରେ ମାତୃଭାଷା ଏବଂ ଆଞ୍ଚଳିକ କାହାଣୀ ଏବଂ କବିତାର ବ୍ୟବହାରକୁ ନିଶ୍ଚିତ କରିବା। ତେଣୁ ଏହିପରି ଭାବରେ ଆମେ ଖଡ଼ିଛୁଆଁ ବା ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମକୁ ଆୟୋଜନ କରିବା।
ତିନୋଟି ଷ୍ଟଲ୍ ପ୍ରସ୍ତୁତ କରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।